ନମସ୍କାର, ହୋମ୍ ଷ୍ଟାଇଲ୍ କୁକିଂ ପଦ୍ମିନୀ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପି ହେଉଛି ଚାଟି ଶାଗ। ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରେସିପିଟା ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଚାଟି ଶାଗ ତିଆରି କରିବା ପାଇଁ ମୁଁ ଏଠି ଏଇସବୁ ସାମଗ୍ରୀ ଗୁଡ଼ିକ ନେଇଛି: ଟମାଟୋ, ଚାଟି ଶାଗ, ପାଣି କଖାରୁ ବଡ଼ି, ବାଇଗଣ, ସୋରିଷ, ଗୋଟାଏ କଞ୍ଚା ଲଙ୍କା, ତେଲ, ସ୍ୱାଦ ଅନୁସାରେ ଲୁଣ। ମୁଁ ଏଠି ଗ୍ୟାସରେ ଗୋଟେ କଢ଼ାଇ ନେଉଛି। କଢ଼ାଇ ଗରମ ହେଇସାରିଲା ପରେ ମୁଁ କିଛି ତେଲ ନେଇଛି। ପ୍ରଥମେ ଆମେ କଖାରୁ ବଡ଼ିଟାକୁ ଭାଜି ନେବା। ବଡ଼ିଟାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଏପରି ଭାବରେ ଏହାକୁ ଓଲଟାଇ ଓଲଟାଇ ଭାଜିବେ, ନହେଲେ ତ ଏ ପୋଡ଼ିଯିବ। ଏବେ ବଡ଼ିଟା ଭାଜି ହୋଇଗଲାଣି। ଏବେ ୟାକୁ କାଢ଼ି ନେବା। ଦେଖନ୍ତୁ, ଏପରି ଭାବରେ ୟାକୁ ଭାଜି ନେବେ। ଏପରି ଭାବରେ ବାକି ବଡ଼ି ଗୁଡ଼ିକୁ ବି ଛାଣି ନେବା। ଦେଖନ୍ତୁ, ଏଠି ମୁଁ ସବୁତକ ବଡ଼ି ଗୁଡ଼ିକୁ ଛାଣି ନେଲି। ଏପରି ଭାବରେ ସବୁ ବଡ଼ିକୁ ଛାଣି ନେବେ। ଏବେ ଏଇ ଗୋଟାଏ କଢ଼େଇରେ ହିଁ ମୁଁ ଗୋଟାଏ ଚାମଚ ତେଲ ନେଉଛି। ତେଲଟା ଗରମ ହୋଇସାରିଲା ପରେ ଏଥିରେ ଦେଇଦେବା ଗୋଟେ ଚାମଚ ସୋରିଷ। ସୋରିଷଟା ଫୁଟି ସାରିଲା ପରେ ଏଥିରେ ଦେଇଦେବା କଟା ହେଇଥିବା ଟମାଟୋ। ଏବେ ୟାକୁ ମିକ୍ସ କରିଦେବା। ଏବେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ମୁଁ ଏଠାରେ ଗୋଟିଏ ଚାମଚ ଲୁଣ ନେଇଛି। ଟମାଟୋକୁ ମିକ୍ସ କରିନେବା। ଟମାଟୋ ସିଝିବାକୁ 5 ମିନିଟ୍ ପର୍ଯ୍ୟନ୍ତ ୟାକୁ ଛାଡ଼ିଦେବା। ଟମାଟୋଟା ସିଝିଗଲା ପରେ ଏମିତି ଟମାଟୋକୁ ଭଲ ଭାବରେ ମିକ୍ସ କରିନେବା। ଟମାଟୋକୁ ଆଉ 2 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଟମାଟୋଟା ଏବେ ସିଝିଗଲାଣି। ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଏଥିରେ ଦେଇଦେବା ଗୋଟେ ଗ୍ଲାସ୍ ପାଣି। ପାଣି ଦେଇ ସାରିଲା ପରେ ଏମିତି ମିକ୍ସ କରିନେବା। ପାଣି ଦେଇ ସାରିଲା ପରେ ଗରମ ହେବା ପାଇଁ 2 ମିନିଟ୍ ପର୍ଯ୍ୟନ୍ତ ଛାଣିଦେବା। ଆଉ ତାପରେ ଦେଇଦେବା କଟା ହେଇଥିବା ବାଇଗଣ। ବାଇଗଣ ଦେଇ ସାରିଲା ପରେ ଭଲ ଭାବରେ ୟାକୁ ମିକ୍ସ କରିନେବା। ବାଇଗଣକୁ ସିଝିବା ପାଇଁ 2ରୁ 5 ମିନିଟ୍ ପର୍ଯ୍ୟନ୍ତ ଛାଣି ନେବା। ୟାକୁ ଏବେ ଭଲ ଭାବରେ ମିକ୍ସ କରିନେବା। ଏବେ ବାଇଗଣଟା ସିଝିଲା କି ନାହିଁ ଚେକ୍ କରିନେବା। ଦେଖନ୍ତୁ, ବାଇଗଣଟା ଭଲ ଭାବରେ ସିଝିଗଲାଣି। ଏବେ ଏଥିରେ ଦେଇଦେବା ହାଫ୍ କପ୍ ପାଣି। ପାଣିଟାକୁ ଫୁଟିବା ପାଇଁ ଛାଡ଼ିଦେବା 2ରୁ 5 ମିନିଟ୍ ପର୍ଯ୍ୟନ୍ତ। ପାଣିଟା ଫୁଟିଗଲା ପରେ ଏଥିରେ ଦେଇଦେବା ଚାଟି ଶାଗ। ଏହାକୁ ଭଲ ଭାବରେ ମିକ୍ସ କରିନେବା। ଶାଗଟା ଦେଇ ସାରିଲା ପରେ ୟାକୁ 2 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଏବେ ଶାଗଟା ସିଝିଗଲାଣି। ଶାଗଟା ସିଝିଗଲା ପରେ କଲର୍ଟା ଚେଞ୍ଜ ହୋଇଯାଏ, ଶାଗର କଲର୍ଟା। ଏବେ ଏଥିରେ ଦେଇଦେବା ଭଜା ହୋଇଥିବା ବଡ଼ି। ବଡ଼ିଟାକୁ ଦେଇ ସାରିଲା ପରେ ଏହାକୁ ମିକ୍ସ କରିନେବା ଆଉ ଗ୍ୟାସଟାକୁ ବନ୍ଦ କରିନେବା। ଏବେ ଦେଖନ୍ତୁ, ଏଠି ରେଡ଼ି ହେଇଗଲା ଆମର ଚାଟି ଶାଗ। ଚାଟି ଶାଗକୁ ଗରମ ଭାତ କିମ୍ବା ପଖାଳ ଭାତରେ ଖାଇଲେ ବହୁତ ହି ଟେଷ୍ଟି ଲାଗିଥାଏ। ଚାଟି ଶାଗଟା ଦେହ ପାଇଁ ବି ବହୁତ ଭଲ, ପେଟକୁ ଥଣ୍ଡା ରଖିଥାଏ।
ତେଣୁ ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।